ଆପଣ ଯଦି ଗରିବ ଅଟନ୍ତି, ଆପଣଙ୍କ ପାଖରେ ପକ୍କା ଘର ନାହିଁ ଆଉ ଆପଣ କୁଡ଼ିଆରେ ରହୁଛନ୍ତି, ତାହେଲେ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆପ୍ଲାଏ କରିପାରିବେ କି ନାହିଁ, ଆସନ୍ତୁ ଜାଣିବା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେମିତି ଆପ୍ଲାଏ କରିବେ, କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ଓ କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ, ଆସନ୍ତୁ ଜାଣିବା। ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ କରିଦିଅନ୍ତୁ। ବନ୍ଧୁଗଣ, ଯେଉଁମାନଙ୍କ ପାଖରେ ପକ୍କା ଘର ନାହିଁ, କଚା କୁଡ଼ିଆରେ ରହୁଛନ୍ତି, ସେମାନେ ଏହାକୁ ଆପ୍ଲାଏ କରିପାରିବେ। ସେମାନଙ୍କ ଘରେ କେହି ଜଣେ ହେଲେ ବି 15,000ରୁ ଉର୍ଦ୍ଧ୍ୱ ଇନକମ୍ କରୁନଥିବେ ଆଉ ସେମାନଙ୍କ ପାଖରେ ଗାଡ଼ି ନଥିବା ଓ ପ୍ରଧାନମନ୍ତ୍ରୀଙ୍କ ଏହି ଯୋଜନାରେ ସାମିଲ ହୋଇପାରିବେ। ଏହି ଯୋଜନାରେ ଆପଣଙ୍କୁ 1,20,000 ଟଙ୍କା ମିଳିବ ଗୋଟିଏ ପକ୍କା ଘର କରିବା ପାଇଁ। ଏଥିରେ କେନ୍ଦ୍ର ସରକାରଙ୍କ ତରଫରୁ 60% ଓ ରାଜ୍ୟ ସରକାରଙ୍କ ତରଫରୁ 40% ଦିଆଯାଉଛି ଏବଂ ପକ୍କା ଘର କମ୍ପ୍ଲିଟ୍ ହୋଇସାରିବା ପରେ ଆପଣ ଜବ୍ କାର୍ଡ଼ ମାଧ୍ୟମରେ ପୁଣି ଥରେ 20,000 ଟଙ୍କା ପାଇପାରିବେ। ଆବଶ୍ୟକ ହେଉଥିବା document: Aadhaar card, bank passbook, passport size photo, labour card ଓ ଜବ୍ କାର୍ଡ଼। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପ୍ଲାଏ ଅନଲାଇନ୍ ହେବ ନାହିଁ, ଅଫଲାଇନ୍ ହେବ। ପ୍ରଥମତଃ ଆପଣ ଏହାକୁ ବ୍ଲକରେ ଯାଇ ଆପ୍ଲାଏ କରିପାରିବେ, ନଚେତ୍ ଦ୍ୱିତୀୟରେ ଏହାକୁ ସରପଞ୍ଚଙ୍କ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିସାରିବା ପରେ ଆପଣଙ୍କ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ ଓ ନୋଡାଲ ଅଫିସର ଆସିବେ ଆପଣଙ୍କ ଘରକୁ ଯାଞ୍ଚ କରିବା ପାଇଁ। ତାପରେ ଆପଣଙ୍କ ଡକ୍ୟୁମେଣ୍ଟ ଆଉ ଯାଞ୍ଚ ଠିକ୍ ଥିଲେ ଆପଣଙ୍କ ପାଖକୁ ସେକ୍ସନ୍ ଅର୍ଡ଼ର ଆସେ। ପ୍ରଥମେ 20,000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସେ, ତାପରେ 40,000 ଆସେ। ଏହିପରି ଭାବେ 1,20,000 ଟଙ୍କା ଆସିଥାଏ। ଘର କମ୍ପ୍ଲିଟ୍ ହେବା ପରେ ଜବ୍ କାର୍ଡ଼କୁ ନେଇ ଆପଣ 20,000 ପାଇପାରିବେ। ଟୋଟାଲ୍ ଆପଣ 1,40,000 ପାଇପାରିବେ। ଏବେ ଇଲେକ୍ସନ୍ ସରିଯାଇଛି ଓ ଆପଣ ନୂଆ ସରପଞ୍ଚ ବାଛି ସାରିଛନ୍ତି। ଏବେ କରିଦେଲେ ବହୁତ ଭଲ ହେବ ବୋଲି ଆଶା କରୁଛୁ।